ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀର ସୁନାର ଫସଲ। ଶହ ଶହ ହେକ୍ଟର ଧାନ ଜମି ବର୍ଷା ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ। ଗତ 25 ତାରିଖରେ ଟାଙ୍ଗୀ ବ୍ଲକରେ ରାଜ୍ୟର ସବୁଠାରୁ ଅଧିକ ବର୍ଷା ହୋଇଥିଲା। ପାଖାପାଖି 74 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଫଳରେ ଚାଷୀଙ୍କର ବର୍ଷକର ଅମଳ ପୁରା ମାଟିରେ ମିଶିଯାଇଛି। ଚାଷୀମାନେ କିଭଳି ପୁଣି ଥରେ ଅଣ୍ଟା ସଳଖି ଛିଡା ହୋଇପାରିବେ, ସେଥିପାଇଁ କୃଷି ବିଭାଗ ଓ ଏମ୍ଏସ୍ ସ୍ୱାମୀନାଥନ ସଂଗଠନର ମିଳିତ ସହଯୋଗରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ ଅମଳ ପରେ ଖାଲି ପଡ଼ିଥିବା ଚାଷ ଜମିରେ ଚାଷୀମାନେ କିଭଳି ଅର୍ଥକାରୀ ରବି ଫସଲ କରି ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ କୃଷି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କୃଷି କାର୍ଯ୍ୟାଳୟ ପରିସରରେ ଟାଙ୍ଗୀ ଓ ବଡ଼ପାଡ଼ି ଗ୍ରାମ ପଞ୍ଚାୟତର ଆଗ୍ରହୀ ଚାଷୀମାନଙ୍କୁ ବିରି ବିହନ ବଣ୍ଟନ କରାଯାଇଛି।
ଆଜ୍ଞା, ମୁଁ 6 ଏକର ପାଇଁ ଆପ୍ଲାଏ କରିଥିଲି। ମୁଁ 6 ଏକର ପାଇଁ ନେଉଛି, ବିରି ନେଉଛି, ବୋରେନ ନେଉଛି, ଆଉ ଲିକ୍ୱିଡ ତିନିଟା ଦେଇଛନ୍ତି, ଗୋଟେ ଘାସ ମରା ପାଇଁ ବି ଦେଇଛନ୍ତି। ଅଫିସରୁ ନେଇଛୁ। ହଁ, ମୁଁ 5 ଏକର, 7 ଏକର ଖଣ୍ଡେ କରିବି। ଏ ବର୍ଷାଟା ଟିକେ ଧାନ ତ କ୍ଷୟକ୍ଷତି କରିଦେଇଛି। ତଥାପି ପାଣି ଇଏ ମଲା ପରେ, ପାଣି ଫାଣି ମଲା ପରେ ଆମେ ହଳ ଫଳ କରିକି ପୁଣି କରିବୁ ବୋଲି ଆଶା କରିଛୁ, ଭଲ ହବ ବୋଲି। ଆଉ ବିରିଟା, କାରଣ ଯେହେତୁ ନରମରେ ରହିଲେ ବିରିଟା ଟିକେ ଭଲ ହୁଏ।
ମୁଗ ଇଏ ବିରି ଆମର ଦେଲେ, ବିରି ଆମର ମାପ ଅନୁଯାୟୀ, ମାନେ ହିସାବ ଅନୁଯାୟୀ, ତା ସହିତ ଔଷଧ ବି ଦେଇଛନ୍ତି, ଲିକ୍ୱିଡ ସହିତ ପାଉଡର ବି ଦେଇଛନ୍ତି। ସାର୍ ବି ବୁଝେଇଛନ୍ତି ଏଇ ଏଇ ପ୍ରଣାଳୀରେ କରିବେ ବୋଲି। ଆମେ ତ ପାଗ ଟିକେ ଭଲ ହେଲେ ଟିକେ ହଳ ଫଳ ଟିକେ କରିବୁ। ଆଉ ଯାହା ଯେମିତି ହେଲା, ସମସ୍ତଙ୍କ ପାଇଁ ତ ଗୋଟିଏ ନିୟମ। ଆଉ ଏଇଟା କରିବା ତାକୁ ଟିକେ ପାଗ ଟିକେ ଭଲ ହେଲେ ସମସ୍ତଙ୍କୁ, କିନ୍ତୁ ଭଗବାନ କୃପାରୁ ସବୁଗୁଡ଼ାକ ଭଲରେ ସଫଳ ହବ ବୋଲି ମତ। ବର୍ତ୍ତମାନ ଏଇଟା ଆମର ଅଛି, ମାନେ 770 ଡେସିମିଲ, ମାନେ 9 7 ପାରୁ ଉର୍ଦ୍ଧ୍ୱ ଟିକେ ହବ। କିନ୍ତୁ ଡକୁମେଣ୍ଟ ଦେଇଛି ସେତିକି। ମୁଁ ଆଉ ଅନ୍ୟ ଦାଦାଙ୍କର ଟିକେ ଧରା ହେଇଛି, ତଥାପି ସେଇଟା ମୁଁ କାଗଜପତ୍ର ଦେଇ।
ମୋ ନାଁ ଅଛି ଜୀବା। ଆମର ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନରୁ ଆମେ ଆସିଛୁ। ଆମର MS Swaminathan Research Foundation and Agriculture Department, ଏ ଦୁଇଟା ମିଶିକିରି ଇଏ ଆମର CRF, Comprehensive Rice Fallow Management ହିସାବରେ ସେ ସ୍କିମ୍ରେ ଆମକୁ ଚାଷୀ ଧାନ ପରେ ପରେ ସେ ମୁଗ ବିରି ପାଇଁ ଏଇଠି ଗୋଟେ ସ୍କିମ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟାକୁ ଆମର ବିହନ ଡିଷ୍ଟ୍ରିବ୍ୟୁସନ କରାହେଉଛି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ଦେଇଛି, ଆମକୁ ପରମିଶନ ଦେଇଛି। ଏଇଠି ଆମର ଟାଙ୍ଗି, ମାନେ ପର୍ଟିକୁଲାରଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ। ସେଇଟାକୁ ଆମେ ଏବେ ଟାଙ୍ଗିରେ ଆଜି ଦିନରେ ଟାଙ୍ଗି ଜିପିରେ, ଟାଙ୍ଗି ବ୍ଲକ ଅଫିସରେ ମୁଗ ପ୍ଲସ୍ ବିରି ଦିଆହେବା ପାଇଁ ଆଗରୁ ଜଣା ହେଇଛି। ସେଇ ହିସାବରେ ଡକୁମେଣ୍ଟ କଲେକ୍ସନ କରାହେଇଛି। ସେ ଆଜି ଲୋକଙ୍କୁ, ଆମର ଚାଷୀମାନଙ୍କୁ ବିରି 50 ହେକ୍ଟର ପାଇଁ ଦିଆହବ। ପୂର୍ବରୁ ଦୁଇଟା ଜିପି ଖାଲି ହେଇଛି। ଆଉ ବର୍ଷା ପାଇଁ ଟିକେ ଆମର ଟିକେ ରହିଗଲା। ଆଉ ବର୍ଷା ପରେ ଏବେ ପୁଣି ଆରମ୍ଭ। ଟୋଟାଲ ଆମର 17ଟା ଜିପି ହେଉଛି। ଆମର କାଲି ଦୁଇଟା ହେଇଛି, ଆଜି ତିନିଟା। ଆଉ ପରେ ଚାଷୀମାନେ ଟୋଟାଲ ହେଇଛି ଆମର 1200 ଲୋକଙ୍କ ପାଇଁ ନାହିଁ, ଆକ୍ଚୁଆଲି ହେକ୍ଟର ହିସାବରେ ଆମର କାଲକୁଲେସନ। ଆମର 1200 ହେକ୍ଟର ପାଇଁ ମୁଗ, 300 ହେକ୍ଟର ପାଇଁ ବିରି ଆଉ 110 ହେକ୍ଟର ପାଇଁ ରାଶି, ଏ ଦୁଇଟା ଦିଆ ନିଶ୍ଚୟ ପାଇବେ। ସବୁ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ନାହିଁ, ସେମିତି ନାହିଁ। ଆମର ଅଛି ଭିଏଡବ୍ଲ୍ୟୁଙ୍କ ସହିତ ସମ୍ପର୍କ। ସେ ଭିଏଲଡବ୍ଲ୍ୟୁ ସେ ଗାଁରେ ସରପଞ୍ଚ ସହିତ ମିଶିକିରି ତାଙ୍କର ବିହନ କେତେ କେତେ ଏକର କରାହବ, ଚାଷୀ ସେମାନେ ସିଲେକ୍ଟ କରିବେ। ସେଇ ହିସାବରେ ଆମର ବ୍ଲକ କୋଅର୍ଡିନେଟର ଅଛନ୍ତି, ତାଙ୍କ ସେ ଯିବେ, ସମସ୍ତେ ମିଶିକିରି ଗୋଟେ ଲିଷ୍ଟ ବନେଇବେ, ସେ ଲିଷ୍ଟ ପ୍ରକାର ଦିଆହବ।
40 ହେକ୍ଟର ଚାଷ ଜମିରେ ବିରି ଚାଷ କରିବା ପାଇଁ ବଣ୍ଟନ କରାଯାଇଛି ବିରି ବିହନ। ବିରି ବିହନ ସହ କୀଟନାଶକ, ଜିଙ୍କ, ବୋରାକ୍ସ ଆଦି ଅଣୁସାର ବଣ୍ଟନ କରାଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଜିଲ୍ଲା କୃଷି ଅଧିକାରୀ ମନୋରଞ୍ଜନ ମିଶ୍ର, ସହକାରୀ କୃଷି ଅଧିକାରୀ ଯାଜ୍ଞସେନୀ ନାୟକ, ଏମ୍ଏସ୍ ସ୍ୱାମୀନାଥନ କମିଟିର ଜିଲ୍ଲା ସଂଯୋଜକ ପ୍ରମୁଖ ଉପସ୍ଥିତ ରହି ବିହନ ବଣ୍ଟନ କରିଥିଲେ।
ନମସ୍କାର।
ଟାଙ୍ଗୀ ବ୍ଲକରେ ଆମର ଯେଉଁ ଚଳିତ ବର୍ଷ ଖରିଫ ଋତୁରେ ଧାନ ଫସଲ ହେଇଥିଲା, ପାଖାପାଖି 9800 ହେକ୍ଟରରେ ହେଇଥିଲା। ସେଥିରୁ ପ୍ରାୟ ଡିସେମ୍ବର 15 ସୁଦ୍ଧା 70 ଭାଗ ଜମିରେ କଟା ସରିଯାଇଥିଲା। ଆଉ ଯେଉଁ 30 ଭାଗ ଜମି ରହିଯାଇଥିଲା, ଚାଷୀମାନେ କାଟିକି ତାକୁ ଧାନ ଶୁଖେଇଥିଲେ ଯେଉଁଗୁଡ଼ାକ, ସେଗୁଡ଼ାକ ଏଇ ଯେଉଁ ଚଳିତ 2-3 ଦିନ ଯେଉଁ ବର୍ଷା ଲାଗିକି ରହିଲା, ଅଦିନିଆ ବର୍ଷା, ସେଥିରେ ପ୍ରାୟ ନଷ୍ଟ ହେବା ଅବସ୍ଥାରେ ରହିଛି। ଚାଷୀମାନେ ବହୁତ କଷ୍ଟରେ ତାକୁ ଉଠେଇକି ହିଡ଼ ଉପରକୁ ନେଇଛନ୍ତି, କିଏ କେଉଁଠି ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ତଥାପି ବର୍ତ୍ତମାନ ଯେଉଁ ଆମର ସରକାର ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ଜିଲ୍ଲାପାଳ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତହସିଲଦାର, ଆମର ବ୍ଲକର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ଆମର ବ୍ଲକର ଏଗ୍ରିକଲଚର ଅଫିସର ଅଛନ୍ତି, ସମସ୍ତେ ଜମିକୁ ଯାଇଛନ୍ତି ଏବଂ ଯାଇକରି ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, VAW, RI, ARI, ସମସ୍ତେ ଯାଇକରି ତଦାରଖ କରିଛନ୍ତି, ସବୁ ଚାଷୀଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କ୍ଷୟକ୍ଷତି ଆକଳନ କରିଛନ୍ତି। ତ ଏଥିରେ ଆମର ପ୍ରାୟ 1642 ହେକ୍ଟର ଧାନ ଜମି କ୍ଷୟ ହୋଇଥିବାର ଆମର ଟାଙ୍ଗୀ ବ୍ଲକରେ ଜଣାପଡ଼ିଛି ଏବଂ ଅଣଧାନ ଫସଲ 218 ହେକ୍ଟର କ୍ଷତି ହେଇଛି। ତ ଏଇ ଯେଉଁ କ୍ଷତି ଆକଳନ ହେଲା ପରେ ତାକୁ ପୁଣି ଆଉଥରେ ଆଜିଠୁ ଆରମ୍ଭ ହେଇଛି, ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରିକି ତାକୁ ଏମିତି ତାକୁ ତାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଅଛି, ଇନ୍ସୁରାନ୍ସ ଯେଉଁମାନେ କରିଛନ୍ତି ସେମାନେ କେମିତି ଇନ୍ସୁରାନ୍ସ ପଇସା ପାଇବେ, ସେ ଉପରେ ମଧ୍ୟ କାଲି ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଗୁରୁତ୍ୱ ଦେବା ପାଇଁ। ଏବଂ ସବୁ ଚାଷୀଙ୍କୁ କୁହାଯାଉଛି ଟୋଲ୍ ଫ୍ରି ନମ୍ବରରେ 1347 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆଉ ଗୋଟେ ଜୀବନ ଯେଉଁଟାକ ଅଛି ଫସଲ ସୁରକ୍ଷା ଆପ୍ ଅଛି, ସେଥିରେ ପଞ୍ଜୀକରଣ କରିବା ପାଇଁ। 72 ଘଣ୍ଟା ଭିତରେ ପଞ୍ଜୀକରଣ ହେଲେ ଇନ୍ସୁରାନ୍ସ କମ୍ପାନୀ ସେ ଜାଣିପାରିବ ଏବଂ ଜାଣି ସାରିଲା ପରେ ସବୁ ଏରିଆକୁ ଆମର ଯେଉଁ କୃଷି ବିଭାଗ ହେଉ କିମ୍ବା ଆମର ଯେଉଁ ରେଭିନ୍ୟୁ ବିଭାଗ ଅଛି, RI ହୁଅନ୍ତୁ କିମ୍ବା ଭିଏଡବ୍ଲ୍ୟୁଙ୍କୁ ସାଙ୍ଗରେ ନେଇକରି ଆମର ଯିବେ କିଏ ନା ଇନ୍ସୁରାନ୍ସ କମ୍ପାନୀର ଯେଉଁମାନେ ଅଛନ୍ତି ତାଙ୍କର ଫିଲ୍ଡ ମ୍ୟାନ୍, ସେମାନେ ଗଲା ପରେ ସେଠି ଫଟୋ ଉଠିବ, ଚାଷୀଙ୍କ ସହ ଫଟୋ ଉଠିବ ଏବଂ ଯାହା କ୍ଷତିପୂରଣ ତାଙ୍କର ଇନ୍ସୁରାନ୍ସ ବାବଦରେ ପାଇବା କଥା ପାଇବେ। ଏବଂ ସେଇଟା ସମୁଦାୟ ଆକଳନ ହେଲା ପରେ ଏବଂ ସବୁ ତକ ଯେତେବେଳେ ତାର ତିଆରି ସରିଯିବ ରିପୋର୍ଟ, ତାପରେ ଆମର ଯେଉଁ ଇନପୁଟ୍ ସବସିଡ଼ି ଅଛି ସରକାରଙ୍କ ତରଫରୁ ସେଇଟାକ ମିଳିବ। ଯେହେତୁ ଅଣଜଳସେଚିତ ଜମିରେ 8500 ହେକ୍ଟର ଏବଂ 8500 ଟଙ୍କା, ଆଉ ଜଳସେଚିତ ଜମିରେ 17,500 ଟଙ୍କା ହେକ୍ଟର ପ୍ରତି, ମାନେ 2.5 ଏକରକୁ ସେତିକି ମିଳିବ ଚାଷୀମାନଙ୍କୁ। ହେକ୍ଟର ପିଛା 8500 ଟଙ୍କା ଅଣଜଳସେଚିତ ଧାନ ଜମି ପାଇଁ, ଆଉ 17,500 ଟଙ୍କା ଜଳସେଚିତ ଧାନ ଜମି ପାଇଁ। ଏଇଟା ହେଉଛି ଆମର ଇନପୁଟ୍ ସବସିଡ଼ି ଓଡ଼ିଶା ସରକାରଙ୍କ ତରଫରୁ ମିଳିବ। ତ ଏଇଟା ସମୟ ଲାଗିବ, କାରଣ ଆକଳନ କରି ସାରିକିରି ତାକୁ ଯେତେବେଳେ ବିଧିବଦ୍ଧ ଭାବରେ ତାକୁ ସରକାର ଅନୁମୋଦନ କରିବେ ତାପରେ ମିଳିବ। ୟା ପରେ ମଧ୍ୟ ଆମେ ଚେଷ୍ଟା କରୁଛୁ ପ୍ରାୟ ସବୁ ଚାଷୀଙ୍କୁ ରବି ଋତୁରେ ଯେଉଁ ବର୍ଷା ହେଇଛି, ସେ ବର୍ଷାଟା ଗୋଟେ ଲାଭଦାୟକ ଭାବରେ ଆମେ ତାକୁ ନେବା ଏବଂ ଏ ବର୍ଷାର ଯେଉଁ ମିଳିଛି ତାକୁ ଆମେ କେମିତି ରବି ଫସଲ ଭାବରେ ବିରି, ମୁଗ ଇତ୍ୟାଦି ଚାଷ କରିବା। ସେଥିପାଇଁ ଆମର ଯେଉଁ ସ୍ୱାମୀନାଥନ ଫାଉଣ୍ଡେସନ ଜରିଆରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, CRFM programme, management, ମାନେ ଯେଉଁ ଧାନ ଜମି ପଡ଼ିଆ ପଡ଼ୁଛି ତା ଉପରେ ଆମେ କେମିତି ଅଣଧାନ ଫସଲ, ମୁଖ୍ୟତଃ ମୁଗ ବିରି ଫସଲ କରିବା ପାଇଁ ଆମେ ଏ ବର୍ଷ ଚେଷ୍ଟା କରୁଛୁ। ଆଉ ଯେଉଁ ଜମି ଗୁଡ଼ାକ ଆଉ କିଛି ରହିଯିବ, ସେଇ ଜମିରେ ଆମେ କିଛି ରାଶି ଚାଷ କରିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ।
ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।